ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଏଇ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ମେଜରିଟି ପିଲାଙ୍କର ଡିମାଣ୍ଡ ରହୁଛି ଯେ ଆମେ ଜ୍ୟାମିତିର ଡାଇଗ୍ରାମ ବେସ୍ଡ କ୍ୱେଶ୍ଚିନ୍ ଯୋଉଗୁଡ଼ା ଆସୁଛି ତାକୁ ସଲ୍ଭ କରିପାରୁନୁ, ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତ ଏଇ କ୍ଲାସରେ ଟପ୍ 10 ଜ୍ୟାମିତିର ଡାଇଗ୍ରାମ ବେସ୍ଡ କ୍ୱେଶ୍ଚିନ୍ କରିବା, ଯୋଉଟା କି ପରୀକ୍ଷା ଦର୍ପଣରେ ଦେଇଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ସୁପର ଇମ୍ପୋର୍ଟାଣ୍ଟ ରହିବ। ଏକ୍ସାମରେ ଯାଇ ବସିଥିବେ, ମନେ ପଡିଥିବ, ହଁ ହଁ, କ୍ଲାସ୍ କରିଥିଲି, ଏଇଗୁଡ଼ା ହିଁ ଆସିଛି, ହଁ ନା? ତ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ୟୁଜଫୁଲ ହବ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ପାଇଁ। ତ ନମସ୍କାର everyone, welcome back to IW Academy. ଯିବା ଫାର୍ଷ୍ଟ କ୍ୱେଶ୍ଚନ କୁ ଆଜି କ୍ଲାସର। ତ ଫାର୍ଷ୍ଟ କ୍ୱେଶ୍ଚନ କୁ ବହୁତ ହି କ୍ଲିୟରଲି ଭଲରେ ପଢନ୍ତୁ, ଆଗ କ୍ୱେଶ୍ଚନ ପଢନ୍ତୁ, ତାପରେ ସଲ୍ଭ କରିବା। ଓକେ, ତ ଫାର୍ଷ୍ଟ ଅଫ ଅଲ୍ କ୍ୱେଶ୍ଚନ ଦେଲା ଯେ ଦତ୍ତ ଚିତ୍ରରେ PQ parallel BC, AP equal to 4 by 7 AB, QC equal to 1.8 centimeter, AC ର ଦୈର୍ଘ୍ୟ କେତେ? ଓକେ, ଡାଇଗ୍ରାମ ଦେଖିପାରୁଥିବେ। ଡାଇଗ୍ରାମରେ ଆମର ABC ଗୋଟେ ତ୍ରିଭୁଜ ଦେଇଛି ଆଉ PQ ଟା ସେ କହିଲା BC ସହ କଣ ସମାନ୍ତର। ଓକେ, ଆଉ କଣ ଦେଇଛି ଦେଖ, AP equal to 4 by 7 AB। ଆକୁ ଆମେ ଏମିତି ଲେଖିପାରିବା ଯେ AP equal to 4 by 7 AB ଦେଇଛି ନା? ଆମେ ଆକୁ କଣ କରିବା, AB ଟା ଏପଟେ ଫରୱାର୍ଡ ଦବା, ମଲ୍ଟିପ୍ଲାଏ ହେଇଥିଲା ଏପଟେ ଡିଭାଇଡ ହେଇଯିବ। ସୋ ହବ କଣ, AP by AB equal to 4 by 7. Okay, diagram କୁ ଦେଖନ୍ତୁ, AP by AB total ଟା equal to 4 by 7. ଆଉ କଣ ଦେଲା, QC equal to 1.8 centimeter. QC ଆସିଲା କେତେ? 1.8 centimeter. ଆମେ ବାହାର କରିବା କଣ? AC, totally AC ଟା ଆମେ ବାହାର କରିବା। ଓକେ, ପୁରା ବେସିକ୍ସ ରେ କରିବା। ଆମର ଥେଲେସ୍ ଉପପାଦ୍ୟ ଯାହା କହିଥିଲା ତାକୁ ଆରି ଉପରେ ଆପ୍ଲାଏ କରିଦବା। ହେଲା, ଥେଲେସ୍ ଉପପାଦ୍ୟ କଥା ମନେ ଅଛି ନା? ତ ତାକୁ ଏଇଠି ଆପ୍ଲାଏ କରିବା। ଆମେ ଥେଲେସ୍ ଉପପାଦ୍ୟରେ ପଢିଥିଲେ PQ ଟା ଯଦି BC ସହ ସମାନ୍ତର ହବ, ଆମେ ଲେଖିପାରିବା ଯେ AP by PB equal to AQ by QC। ଏମିତି ବି ଲେଖିପାରିବା AP by AB equal to AQ by AC। ଏମିତି ବି ଲେଖିପାରିବା PB by QC equal to AB by AC, ହଁ ନା? ତ ବର୍ତ୍ତମାନ ଆମେ AC ର ମୂଲ୍ୟ ବାହାର କରିବାକୁ ପଡିବ। ତ AC ର ମୂଲ୍ୟ AQ plus QC totally AC। ଆମର QC ଦେଇଛି, କିନ୍ତୁ AQ ବାହାର କରିବା ଜଣା ନାହିଁ। ଆମେ କଣ କରିବା, ତାକୁ X ନେଇଯିବା। ତ ଟୋଟାଲି ବର୍ତ୍ତମାନ AC ର ମୂଲ୍ୟ କେତେ ହେଲା? X plus 1.8। Okay, ତ ତାକୁ ଏବେ ଆର ଉପରେ ପୁଟ୍ କରିଦବା। ଲେଖିପାରିବା ଯେ AP by AB equal to AQ by AC, ହଁ ନା? ସେଇ କଥା ଲେଖିବା ଯେ AP by AB equal to AQ by AC. Okay, which implies, ଦେଖନ୍ତୁ, AP by AB ଆମର ଆସିଛି କେତେ? 4 by 7। ତ ଲେଖିବା 4 by 7 equal to AQ by AC। AQ କୁ ଆମେ କେତେ ନେଲେ? X ନେଲେ। ତ ନେଇଯିବା X by AC। AC total ଟା କେତେ? X plus 1.8। ତ ସେ କଥା ଲେଖିବା X plus 1.8। ଏଇଟା ପୁରା ବେସିକ୍ସ ରେ କରାଯାଉଛି, କିଛି ଟ୍ରିକ୍ ୟୁଜ କରିବାର ନାହିଁ। ସିମ୍ପଲ କ୍ୱେଶ୍ଚିନ୍ ଅଛି, ସିମ୍ପଲ ସଲ୍ଭ କରିବା। ହେଲା, ତ ମଲ୍ଟିପ୍ଲାଏ କରିଦେଲେ ହବ କେତେ? 7x equal to ଆସିଲା 4 into x ହେଲା 4x plus 8 1.8 into 4 72, 7.2 ଆସିଲା, ହଁ ନା? ତ ଏବେ କଣ କରିବା, ଏ ଯୋଉ 4x ଟା ଏପଟେ ଫରୱାର୍ଡ ଦବା। ତ 7x ଥିଲା, minus 4x, 7x minus 4x equal to 3x। ତ 3x equal to 7.2, which implies x ହବ କେତେ? 7.2 ରେ 3 ଟା ସେପଟେ ଫରୱାର୍ଡ ଡିଭାଇଡ କରିଦବା, ଏପଟେ ତିନିଟା ଗୁଣା ହେଇଛି। ତ 7.2 by 3 ହେଲା 2.4। X ର ମୂଲ୍ୟ ଆସିଲା 2.4। ଦେଖନ୍ତୁ, ଆମର AC ପଚାରିଥିଲା, ତ 2.4 ପ୍ଲସ୍ 1.8 କେତେ? 4.2। ଦିଟା ମିଶେଇ ଦେଲେ 4.2 ଅଛି C। So option C is the right answer for this question. Okay, I hope ଆପଣମାନେ ବହୁତ ହି ଭଲରେ ବୁଝିପାରୁଥିବେ। ପୁରା ବେସିକ୍ସ ରେ ଏକ୍ସ ନିଆଯାଇ କରାଯାଇଛି, କିଛି ଟ୍ରିକ୍ ୟୁଜ ହେଇନି। ତ ଯଦି ଭଲ ଲାଗୁଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଣ୍ଡ ଭିଡିଓକୁ ଲାଇକ୍ କରିବେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2 କୁ। ଆଗ ବହୁତ ହି ଭଲରେ କ୍ୱେଶ୍ଚନ ପଢିବା, ତାପରେ ସଲ୍ଭ କରିବା ନା ଆଗ ସଲ୍ଭ କରିଦେଇ ତାପରେ କ୍ୱେଶ୍ଚନ ପଢିବା? ତ ଦେଖନ୍ତୁ, କ୍ୱେଶ୍ଚନ ଅଛି କଣ? ତ୍ରିଭୁଜ ABC ର AB equal to 5 centimeter, BC equal to 7 centimeter, AC equal to 9 centimeter। PQR ତ୍ରିଭୁଜ ABC ତ୍ରିଭୁଜ ସହ ସଦୃଶ ଏବଂ PQR ତ୍ରିଭୁଜର ପରିସୀମା ଦେଲା କେତେ? 63 ସେଣ୍ଟିମିଟର। କହିଲା PQ ର ଦୈର୍ଘ୍ୟ କେତେ? ଦେଖ, ଫାର୍ଷ୍ଟ ଅଫ ଅଲ୍ ସେ ଦେଇଛି, ଦିଟା ତ୍ରିଭୁଜ ଦେଇଛି, ହେଲା? ତ ସେ ଦିଟା ତ୍ରିଭୁଜ ଆମେ ନେଇଯିବା। ସପୋଜ ଏଇଟା ଗୋଟେ ହଉଛି, ଫାର୍ଷ୍ଟ ଦେଇଥିଲା PQR ଗୋଟେ, ଆଉ ଗୋଟେ ହଉଛି ABC। ବୁଝିଲା? ଡାଇଗ୍ରାମ ବହୁତ ହି ଭଲରେ ଦେଖାଯାଉଛି ନା? ତ ଯଦି କିଛି କ୍ଲାରିଟି ଆସୁନି ମୋବାଇଲର, ଆପଣ କ୍ୱାଲିଟି ଇନକ୍ରିଜ କରିପାରିବେ। ଓକେ, ତ ABC ହଉଛି ଗୋଟିଏ ତ୍ରିଭୁଜ, ଆଉ ଗୋଟେ ହଉଛି PQR, ହଁ ନା? ତ ସେ ଡାଟା କଣ ଦେଲା ଦେଖନ୍ତୁ, AB ହଉଛି 5, AB ଯୋଉ ବାହୁଟା ସେ 5 ଦେଇଛି, BC ଦେଲା 7, ଆଉ AC ଦେଲା କେତେ? 9। ତାପରେ PQR ତ୍ରିଭୁଜର କ'ଣ ବାହୁ ଦେଇଛି? ବାହୁ ଟୋଟାଲ ଦେଇନି, ଦେଇଦେଇଛି। PQR ତ୍ରିଭୁଜର ପରିସୀମା ଦେଲା କେତେ? 63, 63 ସେଣ୍ଟିମିଟର ଦେଲା ପରିସୀମା। ତ ତାର 63 ସେଣ୍ଟିମିଟର ପରିସୀମା, ଆମେ EBC ତ୍ରିଭୁଜର ପରିସୀମା ବାହାର କରିଦେଇ ପାରିବା। ତିନିଟା ବାହୁକୁ ଦେଇଛି ମାନେ ତାକୁ ସବୁ ମିଶେଇ ଦେବା, ପରିସୀମା ଆସିଗଲା, ହଁ ନା? ତ 9 ପ୍ଲସ୍ 7 ହେଲା କେତେ? 16 ହେଲା। 16 5 ଆସିଗଲା 21। ତ 21 ହେଲା ଆର ପରିସୀମା, 63 ହେଲା ଆର ପରିସୀମା। ଆମେ ଜାଣିଛୁ ଦିଟା ତ୍ରିଭୁଜ ସାଦୃଶ ହେଲେ ସେମାନଙ୍କର ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହ ସମାନ, ହଁ ନା? ତ ଏବେ କ'ଣ କରିବା? ବହୁତ ହି କେୟାରଫୁଲି ଦେଖନ୍ତୁ। ତ ଆମର ପଚାରିଛି କୋଉ ବାହୁ? PQ ପଚାରିଛି। ଦେଖ, PQ ବାହୁଟା ଏଇ ଗୋଟା ପଚାରିଛି। PQ ର ଅନୁରୂପ କିଏ? AB। AB ର ଦୈର୍ଘ୍ୟ ଦେଇଛି କେତେ? 5। ଆମେ କହିପାରିବା ଯେ AB by PQ, AB by PQ ଇଏ ହଉଛି କ'ଣ? ଦିଟା ଅନୁରୂପ ବାହୁର ଅନୁପାତ କାହା ସହ ସମାନ ନା ପରିସୀମାର ଅନୁପାତ ସହ। ପରିସୀମା ହେଲା ଫାଷ୍ଟର କେତେ? 21 ବାଇ ସେକେଣ୍ଡର ଦେଇଛି କେତେ? 63 ଦେଇଛି, ହଁ ନା? ତ ଏବେ କ'ଣ କରିବା? ଭ୍ୟାଲୁ ପୁଟ୍ କରିଦେଲେ AB ହଉଛି 5 ଦେଇଥିଲା, 5 by PQ equal to 21 by 63 ଅଛି। ଆକୁ ଯଦି କାଟିଦବା କେତେ? 1 ବାଇ 3 ହବ, ହଁ ନା? ତ ଏବେ କ'ଣ କରିବା? 1 ବାଇ 3 ଅଛି। ଏବେ ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦବା। PQ into 1 ହେଲା କେତେ? PQ equal to 5 into 3, 5 3 15 centimeter. So finally ଆସିଗଲା PQ ର ମୂଲ୍ୟ 15 centimeter. Option A is the right answer for this question. Okay, I hope ବହୁତ ହି ଭଲରେ ଆପଣମାନେ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି ଆଉ ଏଇ ଟାଇପର କ୍ୱେଶ୍ଚନ ଆପଣ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ ଦେଖିବାକୁ ପାଇବେ। ତ ନେକ୍ସଟ ଆସନ୍ତୁ କ୍ୱେଶ୍ଚନ ନମ୍ବର 3 କୁ ବହୁତ ହି ଫାଷ୍ଟ ଆସନ୍ତୁ କରିବା, ବହୁତ ହି କେୟାରଫୁଲ ଦେଖନ୍ତୁ। ତ କ୍ୱେଶ୍ଚନ ନମ୍ବର 3 କହିଲା, ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଓ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାଟିର ଦୈର୍ଘ୍ୟ କେତେ? You can check the options. Okay, so first of all ସେ କହିଲା, ବହୁତ ଷ୍ଟେଟମେଣ୍ଟକୁ ବହୁତ ହି ଭଲରେ ବୁଝନ୍ତୁ। ସେ କହିଲା ଗୋଟେ ବୃତ୍ତର ଏକ ଜ୍ୟା। ଆମେ କ'ଣ କରିବା? ଏଇଠି ଗୋଟେ ବୃତ୍ତ କରିଦବା, ହଁ ନା? ଏଇଟା ହଉଛି ବୃତ୍ତ, ପୁରା ଆଳୁ ବାଗିଆ ହେଇଗଲା, ୱେଷ୍ଟ ବେଙ୍ଗଲର ଆଳୁ ବାଗିଆ, ହଁ ନା? ତ ଦେଖନ୍ତୁ, ସେ କହିଲେ ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ବୃତ୍ତ, ଆର ଗୋଟେ ଆମେ ଏଇଟା ଜ୍ୟା ଗୋଟେ ଅଙ୍କନ କରିଦବା। ଜ୍ୟା ସପୋଜ ଏଇଟାକୁ AB ନେଇଗଲେ, ହଁ ନା? ସେ କହିଲା ଏ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ, ସେ ଏ ବିନ୍ଦୁ ହଉ କି ବି ବିନ୍ଦୁ ହଉ, ସେ କହିଲା ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ଅଛି। ଏଇ ଯୋଉ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ମାନେ ସେ ଇନଡାଇରେକ୍ଟଲି ଆପଣଙ୍କୁ ଦେଇଥିଲା ବୃତ୍ତର ରେଡିୟସ୍, ହଁ ନା? ସେ ବୃତ୍ତର ରେଡିୟସ୍ ଦେଇଛି 5 ସେଣ୍ଟିମିଟର। ଓକେ, ଆଉ କଣ ଡାଟା ଦେଲା? ଜ୍ୟା ମଧ୍ୟବିନ୍ଦୁ, ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଦେଖନ୍ତୁ, ଏଇ ଯୋଉ ଜ୍ୟା AB, AB ର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ କେତେ ଦୂରରେ ଅଛି? ସେ କହିଛି ଯେ 3 ସେଣ୍ଟିମିଟର, ବୁଝିଲା? ତ ଆପଣମାନେ ଜାଣିଛନ୍ତି, ଯଦି କେନ୍ଦ୍ରରୁ ଜ୍ୟା ଉପରେ ଲମ୍ବ ପଡେ, ସେ ଜ୍ୟାକୁ ସେ କଣ କରେ? ସମଦ୍ୱିଖଣ୍ଡ କରେ। ସପୋଜ ଆମେ ଆକୁ ଓ ଆଉ ଏଇଟାକୁ ଡି ନେଇଯିବା, ହେଲା? ଡିଟା AB ର ମଧ୍ୟବିନ୍ଦୁ କେତେବେଳେ ହବ? ଯଦି କେନ୍ଦ୍ରରୁ ତା ଉପରେ ଲମ୍ବ ପଡିବ, ହେଲା? ତ ଆମେ କହିପାରିବା ଯେ OD AB ଉପରେ ବର୍ତ୍ତମାନ ହଉଛି ଲମ୍ବ। ଓକେ, ତ ଯଦି ହେଇଗଲା OAD ତ୍ରିଭୁଜ ଦେଖିପାରୁଥିବେ, ଇଏ ହଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ହଁ ନା? ସମକୋଣୀ ତ୍ରିଭୁଜ, ଏଇଟା ହେଲା ସମକୋଣ। ଦେଖନ୍ତୁ, ସେ ପଚାରିଥିଲା କଣ? ଜ୍ୟାର ଦୈର୍ଘ୍ୟ, ମାନେ AB ର ଦୈର୍ଘ୍ୟ ଆମକୁ ପଚାରିଛି। ଆମେ ଯଦି AD ର ଦୈର୍ଘ୍ୟ ପାଇଯିବା, ତା ଦେହରେ 2 ମଲ୍ଟିପ୍ଲାଏ କରିଦବା, AB ର ଦୈର୍ଘ୍ୟ ଆସିଯିବ। ତ AD ର ଦୈର୍ଘ୍ୟ କେମିତି ପାଇବା? ଏଇଠି ଆସିବେ ଆମର ପାଇଥାଗୋରସ ସାର୍। ସାର୍ କଣ କହିଥିଲେ? କହିଲେ P square plus B square equal to H square. Okay, ତ ଏଇଟା ହଉଛି ଆମର H ହାଇପୋଟେନିୟସ, ଏଇଟା ହଉଛି କଣ? ବେସ୍, ଏଇଟା ହଉଛି ପରପେଣ୍ଡିକୁଲାର। ଓକେ, ସୋ ଆମେ ଏବେ AD ବାହାର କରିବା। କଣ AD ବାହାର କରିବା? ଯେ ହାଇପୋଟେନିୟସ ର ସ୍କୋୟାର ମାନେ 5 ର ସ୍କୋୟାର ମାଇନସ 3 ର ସ୍କୋୟାର ର ରୁଟ ଓଭର। 5 ର ସ୍କୋୟାର 25 ଆସିଗଲା, ମାଇନସ 9 ର ରୁଟ ଓଭର ଇକ୍ୱାଲ ଟୁ ଆସିଲା root over of 16 equal to 4. So finally AD ର ମୂଲ୍ୟ ଆସିଗଲା କେତେ? 4 ଆସିଲା। ତ AB ର ମୂଲ୍ୟ କେତେ ହବ? ଡବଲ କରିଦବା, 4 ଦୁଣେ 8। ତ option A is the right answer for this question. Okay, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଥିଲା। ଏଇ ଟାଇପର କ୍ୱେଶ୍ଚନ ମ୍ୟାଟ୍ରିକ ଏକ୍ସାମରେ ହିଁ ଆସୁଛି। ଓକେ, ଜମା ଡରିବାର ନାହିଁ, ବହୁତ ହି ଭଲ କ୍ୱେଶ୍ଚନ ଆସୁଛି ଆଉ 100 ଆଉଟ୍ ଅଫ୍ 100 ମ୍ୟାଥରେ ହିଁ ସ୍କୋରିଂ ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚନ ନମ୍ବର 4 କୁ ଯିବା। ବହୁତ କେୟାରଫୁଲି ଦେଖନ୍ତୁ। ଦେଇଛି ଗୋଟେ ବୃତ୍ତ, PAPB ହଉଛି ସ୍ପର୍ଶକ, AB ହଉଛି 70, PAB କୋଣ ହଉଛି 70। ବହୁତ କେୟାରଫୁଲି ଦେଖନ୍ତୁ କୋଉ କୋଣ କଥା ସେ ଦେଇଛି। ଏ କୁ ବି ସହ ଆମକୁ ଏବେ ଜଏନ୍ କରିବାକୁ ପଡିବ, ବୁଝିଲା? ଜଏନ୍ କରିସାରିଲା ପରେ ଆମର ଯୋଉ ଆଙ୍ଗେଲ କ୍ରିଏଟ ହଉଛି ନା, ଏଇ ଆଙ୍ଗେଲଟା, ଏଇ କୋଣ, ତ ସେଇଟା ହଉଛି 70 ଡିଗ୍ରୀ। ଆମେ ବାହାର କରିବା କଣ? AOP କୋଣ, ମାନେ ଏଇ କୋଣଟା କେତେ ହବ ଆମେ ବାହାର କରିବା, ହେଲା? ବହୁତ ସିମ୍ପଲ ଅଛି, ବହୁତ ଭଲରେ ଦେଖନ୍ତୁ। ଅପସନ୍ସ ଦେଇଛି 35, 70, 20 and 55, ହେଲା? ଯଦି ଆମର PAB ଏଇଟା ଯଦି 70 ଡିଗ୍ରୀ ହେଲା, ତାପରେ ଏଇ ଯୋଉ ବାକିଟା ରହିଲାନି ଆମ ଏ ବି, ଏଇ ଯୋଉ ଛୋଟ ଆଙ୍ଗେଲଟା, ବୁଝିପାରୁଛନ୍ତି? ବହୁତ କେୟାରଫୁଲ ଦେଖନ୍ତୁ। ଓ ଏ ବି ଏଇଟା ହବ କେତେ? 20 ଡିଗ୍ରୀ ହବ ନା? ଓକେ, ତ ଓ ଏ ହଉଛି ବ୍ୟାସାର୍ଦ୍ଧ, ପି ଏ ହଉଛି ସ୍ପର୍ଶକ। ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ପରସ୍ପର ପ୍ରତି ଲମ୍ବ। ତ ଯଦି ସେ ଦେଇଦେଇଛି ପି ଏ ବି କୋଣଟା 70, ତ ଟୋଟାଲି 90, 70 ଗଲା, ଆଉ ରହିଲା 20। ତ 20 ହେଲା କାହାର ଭ୍ୟାଲୁ? ଓ ଏ ବି ର ଭ୍ୟାଲୁ ହେଲା 20 ହେଲା। ତ ଓ ଏ ବି ଯଦି 20 ହେଲା, ଆମେ କହିପାରିବା ଓ ବି ଏ ଏଇଟା ବି 20 ହଁ ନା? ବହୁତ ଭଲରେ ଦେଖନ୍ତୁ, ଗୋଟେ ଟ୍ରାଙ୍ଗେଲ କ୍ରିଏଟ ହଉନି? ଗୋଟେ ତ୍ରିଭୁଜ ହଉଛି ଓ ବି ଏ ତ୍ରିଭୁଜ। ଏଇ ତ୍ରିଭୁଜରେ ଓ ଏ ଟା ଓ ବି ସହ ସମାନ। କାହିଁକି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତ ସେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଇଟା ଯଦି 20 ଡିଗ୍ରୀ ହେଲା, ତ ଓ ବି ଏ ଏଇ କୋଣ ବି 20 ଡିଗ୍ରୀ ହେଲା, ହଁ ନା? ତ ଦିଟା ଆଙ୍ଗେଲ ଆମର ତ୍ରିଭୁଜର ପାଇଗଲେ 20 ଆଉ 20। ଆମେ ଜାଣିଛୁ ତିନିଟା ଆଙ୍ଗେଲ ମିଶିଲେ 180। ତ ଇଏ 20 20 40 ହେଲା, 180 ମାଇନସ 40 ଇକ୍ୱାଲ ଟୁ 140, ହଁ ନା? ତ ଫାଇନାଲି ଆମେ ବାହାର କରିଦେଲେ ଯେ ଏ ଓ ବି ହେଲା, ଏ ଓ ବି କୋଣର ମୂଲ୍ୟ ହେଲା କେତେ? 140 ଡିଗ୍ରୀ। ଓକେ, ତ ଏ ଓ ବି କୋଣ ଯଦି 140 ହେଲା, ଆମର ଏଇଟା ହଉଛି ଦିଟା ଇକ୍ୱାଲ ପାର୍ଟ ହବ, କାରଣ ଓ ପି ଟା ଏ ଓ ବି କୋଣକୁ ବାଇସେକ୍ଟ କରୁଛି, ସମ ଦୁଇ ଖଣ୍ଡ କରୁଛି। ଟୋଟାଲଟା ଯଦି 140, ତାକୁ ସମାନ ଦୁଇ ଖଣ୍ଡ କଲେ 70 ଆଉ 70। ତ ଫାଇନାଲି ଆମେ କହିପାରିବା ଯେ ଏ ଓ ପି କୋଣ ହଉଛି ଏଇଟା 70 ଡିଗ୍ରୀ ହେଲା। ଏ ଓ ପି ପଚାରିଥିଲା, ଆମର ଆସିଲା କେତେ? 70 ଡିଗ୍ରୀ, ଯୋଉଟା ଅପସନ ବି ଆସିଗଲା ରାଇଟ ଆନ୍ସର ଏଇ କ୍ୱେଶ୍ଚିନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବହୁତ ହି ଦମଦାର କ୍ୱେଶ୍ଚିନ୍ ଅଛି ଆଉ ଏକ୍ସାମ ର ରିଲେଭେଣ୍ଟ। ଏଇ ଟାଇପ ର କ୍ୱେଶ୍ଚିନ୍ ଏକ୍ସାମ ରେ ହିଁ ଦେଖିବେ। ନେକ୍ସଟ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କୁ। କ୍ୱେଶ୍ଚିନ୍ ନମ୍ବର 5 କହୁଛି, ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ? ଓକେ, ତ ଅପସନ ଦେଇଛି 4, 3, 2, 1। ସେ କହିଲା ଦିଟା ବୃତ୍ତ ଅଛି, ଦିଟା ବୃତ୍ତ କଣ କରୁଛି ନା ପରସ୍ପରକୁ ବହିସ୍ପର୍ଶ କରୁଛନ୍ତି। ତ ସପୋଜ ଆମେ ନେଇଯିବା, ଏଇଟା ହଉଛି ଗୋଟେ ବୃତ୍ତ ଅଛି, ଓକେ, ତାପରେ ଏଇଟା ଆଉ ଗୋଟେ ବୃତ୍ତ ହେଲା। ସେ ଦି ଜଣ କଣ କରୁଛନ୍ତି? ପରସ୍ପରକୁ ବହିସ୍ପର୍ଶ କରୁଛନ୍ତି। ସେ କହିଲା ସେ ଦିଟାର କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ? ଆର ଦେଖନ୍ତୁ, ଆମେ ସାଧାରଣ ସ୍ପର୍ଶକ ଯଦି କରିବା, ଇଏ ଗୋଟିଏ ସାଧାରଣ ସ୍ପର୍ଶକ ହେଇଗଲା, ବୁଝିଲା? ଆଉ ଗୋଟେ ତଳେ ହେଇଯିବ, ଏମିତି ଗୋଟିଏ ସାଧାରଣ ସ୍ପର୍ଶକ ହେଇଗଲା। ଓକେ, ନେକ୍ସଟ କଣ କରିବା? ଏମିତି ବି ଗୋଟେ ସାଧାରଣ ସ୍ପର୍ଶକ ହେଇଯିବ। ସେ କହିଛି ଖାଲି ସାଧାରଣ ସ୍ପର୍ଶକ। ତ କେତେଟା ହେଲା? ତିନିଟା ହେଲା। ତ ଅପସନ ବି ହବ ରାଇଟ ଆନ୍ସର ଏଇ କ୍ୱେଶ୍ଚିନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ନେକ୍ସଟ ପ୍ରଶ୍ନକୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ଡାଇଗ୍ରାମଟା ଦେଇଛି। କହିଲା ଦତ୍ତ ଚିତ୍ରରେ କୋଣ ଦେଇଛି ଡିଇସି କୋଣ ମୂଲ୍ୟ କେତେ ହେଲା। ତ ଦତ୍ତ ଚିତ୍ର ଦେଇଦେଲା, ଚିତ୍ରଟା ବହୁତ ହି ଭଲରେ ଅବଜର୍ଭ କରନ୍ତୁ। ତ ପି ଗୋଟେ ବହିସ୍ଥ ବିନ୍ଦୁ, P B A P C D ହଉଛନ୍ତି ଛେଦକ। ତାପରେ ସେ ଜଏନ୍ କରିଦେଇଛି, ଏ ସି ସହ ବି ଡି ସହ ଜଏନ୍ କରିଛି, ପରସ୍ପରକୁ ଇ ବିନ୍ଦୁରେ ଛେଦ କରୁଛନ୍ତି ହେଲା। ତାପରେ ଦିଟା କୋଣ ଦେଇଛି, କଣ? ପି କୋଣ ହେଲା 20 ଆଉ ବି ଏ ସି କୋଣ ହେଲା 40। ତ ଆମକୁ ପଚାରିଛି କଣ? ଡିଇସି କୋଣ କେତେ ହେଲା। ଡିଇସି କୋଣ ମାନେ ଏଇ କୋଣଟା ଆମକୁ ପଚାରିଛି, ହଁ ନା? ତ ବହୁତ କେୟାରଫୁଲି ଦେଖନ୍ତୁ, ତ କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଏପିସି ତ୍ରିଭୁଜରେ ସେ ଦିଟା କୋଣ ଦେଇଦେଇଛି, ଗୋଟିଏ 40 ଦେଇଛି ଆଉ ଗୋଟେ 20 ଦେଇଛି। ଆମେ ଜାଣିଛୁ ତିନିଟା ମିଶିକିରି 180। ତ 40 20 ହେଲା 60, 180 ମାଇନସ୍ 60 ଇକ୍ୱାଲ ଟୁ 120। ତ ଆମର ଏଇ ଯୋଉ କୋଣଟା ନୁହଁ, କୋଉ କୋଣ ନାଁ ହଉଛି ଏସିପି, ଏଇ ଗୋଟା ହେଲା 120 ଡିଗ୍ରୀ। ଓକେ, ତ ଏଇଟା ଗୋଟେ ହଉଛି ସରଳ ରେଖା। କୋଣଟା ଡିପି, ଏଇଟା ହଉଛି ସରଳ ରେଖା। ଏଇଠି ଯୋଉ ଦିଟା କୋଣ ସୃଷ୍ଟି ହଉଛି, ସେ ସବୁ ମିଶିଗଲେ ସରଳ ରେଖା ଉପରେ ସବୁ ହେଲେ 180 ହବ। ଏଇଟା ଯଦି 120 ହେଲା, ତ ଏ ସି ଡି ଏଇ ଗୋଟେ କେତେ? 60 ଡିଗ୍ରୀ ହବନି? ବୁଝିଲା? ଓକେ, ତ ଏବେ ଦେଖନ୍ତୁ, ଏଇଟା ବିସି ହଉଛି ଗୋଟେ ଚାପ। ବିସି ଚାପଟା ତା ବିପରୀତ ଚାପରେ ଯେତେ ବି କୋଣ ଅଙ୍କନ କରିବ, ସବୁ କୋଣର ପରିମାଣ ସମାନ। ତ ବି ଏ ସି କୋଣ ଯଦି 40 ହେଲା, ତ ବି ଡି ସି କୋଣ ଏଇଟା ବି 40 ହବ, ହଁ ନା? ତ ଏବେ ଦେଖନ୍ତୁ, ଆମର ଆସିଗଲା ଇ ଡି ସି ହଉଛି ଗୋଟେ ତ୍ରିଭୁଜ, ତା ଦେହରେ ଦିଟା କୋଣ ଆସିଗଲା, ଗୋଟେ 40, ଗୋଟେ 60। ତ ତିନିଟା ମିଶି ଯେହେତୁ 180, ଇଏ 100 ଆସିଲା। ତ 180 ମାଇନସ୍ 100 ଇକ୍ୱାଲ ଟୁ 80। ଓକେ, ତ ଫାଇନାଲି ଆମେ କହିପାରିବା ସି 80 ହବ ଆନ୍ସର, ଯୋଉଟା କି ଆମର ଅପସନ ବି ରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଯିବା ନେକ୍ସଟ କ୍ୱେଶ୍ଚନ କୁ। Are you ready? ତ ଆସନ୍ତୁ ପଢିବା। ତ କ୍ୱେଶ୍ଚନ ନମ୍ବର 7 କୁ ଦେଖନ୍ତୁ, ଏ ଡାଇଗ୍ରାମ କୁ ବହୁତ ହି ଭଲରେ ଦେଖନ୍ତୁ। ତାପରେ ସେ କହିଲା ଏ ଏକ୍ସ ସି ଚାପ ହଉଛି 80। ଦେଖନ୍ତୁ, ଏ ଏକ୍ସ ସି ଯୋଉ ଚାପଟା ହଉଛି, ଏଇଠୁ ଷ୍ଟାର୍ଟ ହବ ଆମର ହେଲା, ଆସିକିରି ଏଇଠି ଏଣ୍ଡ ହଉଛି। ତ ଏ ଏକ୍ସ ସି ଯୋଉ ଚାପଟା ଦେଲା, ତାର ମୂଲ୍ୟ ହଉଛି 80। ଏକ୍ସ ସି ଇକ୍ୱାଲ ଟୁ 140। ବି ଏକ୍ସ ସି ଇଏ ଟୋଟାଲଟା ଇଏ ଦେଲା ହଉଛି 140। ଓକେ, ନେକ୍ସଟ ପଚାରିଲା କଣ? ଏବିସି।
ABC କୋଣର ମୂଲ୍ୟ ଆମେ ବାହାର କରିବା। ଆମେ ଆକୁ ଜଏନ୍ କରିଦେବା ତ କୋଣ ସୃଷ୍ଟି ହେଇଗଲା କ'ଣ? ABC କୋଣ, ହଁ ନା? ଏଇ କୋଣର ମୂଲ୍ୟ ଆମେ ବାହାର କରିବାକୁ ପଡିବ। ଓକେ, ତ ଦେଖନ୍ତୁ ବହୁତ କେୟାରଫୁଲି, ଆମର AC ଯୋଉ ଚାପଟା ଦେଖୁଛନ୍ତି, AZC ଚାପ, ଏଇଟା କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି କରିବ ତାର ଅଧା ତା ବିପରୀତ ଚାପରେ ସୃଷ୍ଟି କରିବ। ତ ଆମେ ଫାର୍ଷ୍ଟ ଅଫ ଅଲ୍ AZC ଏଇ ଯୋଉ ଚାପର ମୂଲ୍ୟ ଆମେ ବାହାର କରିବାକୁ ପଡିବ। ସେ ଦେଇଛି ଦେଖନ୍ତୁ, AXC ଯୋଉଟା ଏଇଟା, ଏଇ ଯୋଉ ମେଜର ଆର୍କ ଦେଇଛି, ମାନେ ବୃହତ ଚାପ AXC, ଏଇଟା ଟୋଟାଲଟା ଯଦି 80 ହେଲା, ଆମେ ଜାଣିଛୁ ଟୋଟାଲି ବୃତ୍ତ ହଉଛି 360। ତ 80 ପଳେଇଲେ 360 ମାଇନସ୍ 80 ଇକ୍ୱାଲ ଟୁ ହେଲା କେତେ? 280। ତ 280 ହବ କେତେ? AZC। ଏଇ ଗୋଟା ହେଲା 280। ଏଇଟା ଯଦି 280 ହେଲା ତ ଆର ଅଧା ତା ବିପରୀତ ଚାପରେ ସୃଷ୍ଟି କରିବ, ମାନେ 280ର ଅଧା ହଉଛି ଆମର କେତେ? 140। ତ 140 ଡିଗ୍ରୀ କାହାର ମୂଲ୍ୟ ହବ? ABC କୋଣର ମୂଲ୍ୟ ହବ। ହେଲା, 140 ଡିଗ୍ରୀ, ଯୋଉଟା କି ଆମର ଅପସନ ବି ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 8 କୁ। କ୍ୱେଶ୍ଚନ ବହୁତ ହି ଭଲ ଦେଖନ୍ତୁ, କ୍ୱେଶ୍ଚନ ପଢିଲା ପରେ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ, ହେଲା। ତ ଦେଖନ୍ତୁ, ସେ ଦେଲା ଗୋଟେ ବୃତ୍ତ ଦେଇଛି, ହେଲା। ବୃତ୍ତର ଓ ହଉଛି କେନ୍ଦ୍ର, ପି ହଉଛି ବହିସ୍ଥ ବିନ୍ଦୁ, ତାପରେ ଏ ଓ ହଉଛି ବ୍ୟାସାର୍ଦ୍ଧ। ନେକ୍ସଟ ସେ ଦେଇଛି ଓ ଏ ର ଦୈର୍ଘ୍ୟ ହଉଛି 8 ସେଣ୍ଟିମିଟର। ଓ ଏ ଯୋଉଟା ଦେଖୁଛନ୍ତି, ଏଇଟା ହେଲା ଆମର 8 ସେଣ୍ଟିମିଟର। ତାପରେ ଓ ପି ମାନେ ବହିସ୍ଥ ବିନ୍ଦୁରୁ କେନ୍ଦ୍ରର ଦୂରତା ହଉଛି ଟୋଟାଲି 17 ସେଣ୍ଟିମିଟର। ନେକ୍ସଟ ସେ କହିଛି ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକର ଦୈର୍ଘ୍ୟ କେତେ? ହେଲା, ତ ପି ବିନ୍ଦୁରୁ ଆମେ ସ୍ପର୍ଶକ ଗୋଟେ ଅଙ୍କନ କରିବା ବୃତ୍ତ ପ୍ରତି। ସପୋଜ ଏଇ ଗୋଟା ହେଲା ଗୋଟେ ସ୍ପର୍ଶକ, ବୁଝିହେଲା? ସ୍ପର୍ଶ କରି ପଳେଇଲା। କଣ କରିବା କହିଲୁ? ନେକ୍ସଟ କଣ କରିବା? ଆକୁ ଜଏନ୍ କରିଦବା, ପରପେଣ୍ଡିକୁଲାର ହେଇଯିବ। ଇଏ ବ୍ୟାସାର୍ଦ୍ଧ, ସ୍ପର୍ଶକ ପରସ୍ପର ପ୍ରତି ଲମ୍ବ। ତ ଆମର ଓ ପି ର ଦୈର୍ଘ୍ୟ ଦେଇଦେଇଛି, ଆମର ଓ ଏ ର ଦୈର୍ଘ୍ୟ ଦେଇଛି, ମାନେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଆମେ ଯଦି ଆକୁ ଡି ନେଇଯିବା, ଓ ଡି ବି ଗୋଟେ ବ୍ୟାସାର୍ଦ୍ଧ ହବ, ତ ଓ ଡି ବି 8 ହେଇଯିବ। ତ ଆମେ ବାହାର କରିବା କଣ? ପିଡି ର ମୂଲ୍ୟ କେତେ ହବ ବାହାର କରିବା। ହେଲା, ତ ପିଡି ର ମୂଲ୍ୟ କେମିତି ବାହାର କରିବା? ପାଇଥାଗୋରସ ସାର୍ କଣ କହିଥିଲେ ମନେ ଅଛି ନା? H square minus B square equal to P square, ହେଲା। ତ ଏଚ୍ ସ୍କୋୟାର ରୁ ଆକୁ ଏଇଟା ଯଦି ପି ନବା, ମାଇନସ କରିଦବା, ଏଇଟା ଆସିଯିବ। ତ ଆମେ ବାହାର କରିଦବା ଡିପି। ଡିପି ଡିସପ୍ଲେ ପିକ୍ଚର ନୁହଁ, ସେ ଡିପି ନୁହଁ, ହ୍ୱାଟ୍ସଆପ ଡିପି କଥା କହୁନି, ଇଏ ଏଇ ଡିପି କଥା କହୁଛି। ହେଲା, ତ ଡିପି ର ଭ୍ୟାଲୁ କଣ କରିବା? 17 ର ସ୍କୋୟାର ପ୍ଲସ୍, ସରି, ମାଇନସ୍ 8 ର ସ୍କୋୟାର ର ରୁଟ୍ ଓଭର। 17 ର ସ୍କୋୟାର 289, ମାଇନସ୍ 8 ର ସ୍କୋୟାର ହଉଛି 64। ତାର ରୁଟ୍ ଓଭର ବାହାର କଲେ ଆମର ଆସୁଛି କେତେ? 225 ର ରୁଟ୍ ଓଭର ଇକ୍ୱାଲ ଟୁ ଆସିଗଲା। ଡିପି ହେଲା କଣ? 15। ତ ଅପସନ ବି ଆସିଗଲା ରାଇଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, ନମ୍ବର 10 କୁ ଆସିବା। ବହୁତ ବଢିଆ କ୍ୱେଶ୍ଚନ ଅଛି, ପୁରା ଅଗଲା ପ୍ରକାର କ୍ୱେଶ୍ଚନ। ହେଲା, ତ ଦେଖ, ଡାଇଗ୍ରାମ କୁ ବହୁତ ହି କେୟାରଫୁଲି ଦେଖ। ସେ ଡାଇଗ୍ରାମ ରେ ଦେଲା ଯେ ଗୋଟେ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ହଉଛି ଓ। ସେ ଦେଇଛି ଯେ ଓ ଏ ପାରାଲାଲ ବିସି। ଓ ଏ ଟା ହଉଛି କଣ? ବ୍ୟାସାର୍ଦ୍ଧ। ପାରାଲାଲ କାହା ସହ ସମାନ୍ତର ନା ବିସି ସହ। ବିସି ହଉଛି ଗୋଟେ ଜ୍ୟା। ତାପରେ ଦେଲା ଓସି। ଓସି ହଉଛି ଗୋଟେ ବ୍ୟାସାର୍ଦ୍ଧ, ସିଏ ସମାନ୍ତର କାହା ସହ? ଏ ବି ସହ ସମାନ୍ତର। ହେଲା, ତ ଆମକୁ ବାହାର କରିବାକୁ ପଡିବ ଯେ ସି କୋଣ କେତେ, ହେଲା। ସି କୋଣ କେତେ ଆମେ ବାହାର କରିବା। ବହୁତ ହି ଭଲ ଦେଖନ୍ତୁ, ବହୁତ ହି ବଢିଆ କ୍ୱେଶ୍ଚନ ଦେଇଛି। ଫାର୍ଷ୍ଟ ଅଫ ଅଲ୍ ଆମକୁ ଏଇଟା ରେକଗ୍ନାଇଜ କରିବାକୁ ପଡିବ, ଏଇଟା ଚିହ୍ନିବାକୁ ପଡିବ, ଏଇ ଯୋଉ ଚତୁର୍ଭୁଜଟା ଦେଇଛି ସେ କୋଉ ପ୍ରକାରର। ହେଲା, ସେ ଦେଇଛି ପରସ୍ପର ଯୋଉଟା ବିପରୀତ ବାହୁ ସବୁ ଗୁଡାକ କଣ ପାରାଲାଲ, ମାନେ ସମାନ୍ତର ଦେଇଛି। ଇଏ ଚାରିଟା କେସରେ ଆସିପାରିବ। ଗୋଟେ ହଉଛି ବର୍ଗଚିତ୍ର, ଆୟତ ଚିତ୍ର, ରମ୍ବସ, ଆଉ ଗୋଟେ ସାମାନ୍ତରିକ ଚିତ୍ର। ହେଲା, ତ ଆଉ ଗୋଟେ କଣ୍ଡିସନ କଣ ଦେଲା ଯେ ଏଇ ଯୋଉ ପାଖାପାଖି ବାହୁ, ଯୋଉଟାକୁ କୁହାଯାଏ ସନ୍ନିହିତ ବାହୁ। ହେଲା, ତ ଓ ସି ଟା ଓ ଏ ସହ କଣ ଅଛି? ସେ ସମାନ ହବ। କାହିଁକି? ଗୋଟେ ବୃତ୍ତର ଦିଟା ବ୍ୟାସାର୍ଦ୍ଧ। ତ ଆମେ କହିପାରିବା ଏଇଟା ହେଇଯିବ କଣ? ଗୋଟିଏ ରମ୍ବସ ହେଇଯିବ, କାରଣ ରମ୍ବସର ଚାରିଟା ବାହୁ ସମାନ ନା। ତ ଏଇଟା ଗୋଟେ ରମ୍ବସ ହେଇଯିବ। ତ ବର୍ତ୍ତମାନ ଆମେ ଯଦି ବି ଆଉ ଓ କୁ ଜଏନ କରିଦବା, ବହୁତ କେୟାରଫୁଲ ଦେଖ, ବି ଓ କୁ ଜଏନ କରିଦବା। ଏଇଟା ଯଦି ଫାର୍ଷ୍ଟ ଅଫ ଅଲ୍ ଓ ଏ ବି ସି ଯଦି ରମ୍ବସ ହେଇଗଲା, ଆର ଚାରିଟା ବାହୁ କଣ ସମାନ ହେଇଯିବ। ହେଲା, ତାପରେ ଆମେ ଯେତେବେଳେ ଓ ବି ଟାକୁ ଜଏନ କରିଦେଲେ, ଓ ବି ଟା ବି ବ୍ୟାସାର୍ଦ୍ଧ। ଏବେ ଦେଖିବା କଣ ନା ଓ ସି ବି। ଏଇ ଯୋଉ ତ୍ରିଭୁଜକୁ ବହୁତ କେୟାରଫୁଲି ଦେଖନ୍ତୁ। ହେଲା, ଏଇ ତ୍ରିଭୁଜରେ ଏ ତିନିଟା ବାହୁ ସମାନ ନା? ତିନିଟା ବାହୁ ସମାନ ମାନେ କଣ? ଇକ୍ୱିଲେଟରାଲ ଟ୍ରାୟାଙ୍ଗେଲ, ମାନେ ସମବାହୁ ତ୍ରିଭୁଜ, ହଁ ନା? ସମବାହୁ ତ୍ରିଭୁଜର ତିନିଟା କୋଣ 60, 60, 60। ତ ଆମେ କହିପାରିବା ପ୍ରତ୍ୟେକ କୋଣ 60, ମାନେ ସି କୋଣଟା ବି 60 ହବ। ତ ସି କୋଣ ହେଲା 60। ଅପସନ ଡି Is the right answer for this question. I hope ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ କ୍ୱେଶ୍ଚନ। ଆପଣମାନେ ମେଟ୍ରିକ ବୋର୍ଡ ଏକ୍ସାମରେ ଡେଫିନେଟଲି ଦେଖିବେ। ନେକ୍ସଟ କ୍ୱେଶ୍ଚନ ଆସେ ଟ୍ରିଗୋନୋମେଟ୍ରିର ଟପ୍ 10, ପରିମିତିର, ଏଇ ଜିଓମେଟ୍ରିର ଟପ୍ 10। ଆଉ ଗୋଟେ ବି କ୍ଲାସ୍ ଆସିବ, ଆଉ ଦି ତିନିଟା କ୍ଲାସ୍ ଆସିବ। ସବୁ କ୍ଲାସ୍ ଗୁଡ଼ା ଦେଖନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ଯାକେ, ବହୁତ ହି ହେଲ୍ପଫୁଲ ହବ ମେଟ୍ରିକ ବୋର୍ଡ ପରୀକ୍ଷା ପାଇଁ। ଓକେ, ତ ଆଜି ପାଇଁ ଏଇଠି ରହୁଛି। ଯଦି ଭଲ ଲାଗିଲା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।